ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ କମିବାରେ ଲାଗିଛି ତାପମାତ୍ରା, ବଢ଼ୁଛି ପ୍ରବଳରୁ ଅତି ପ୍ରବଳ ଶୀତ। ତେବେ ରାଜ୍ୟରେ କମୁଛି ତାପମାତ୍ରା, ବଢ଼ୁଛି ଶୀତ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଓ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ଥଣ୍ଡା ଅନୁଭୂତ ହେଉଅଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନଟି କରିଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତ 24 ଘଣ୍ଟା ମଧ୍ୟରେ 14 ଡିଗ୍ରୀ ତଳେ ରହିଥିଲା ନଅଟି ସହରର ତାପମାତ୍ରା। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଥିବା ଘୂର୍ଣ୍ଣିବଳୟ ଘନେଇବାରେ ଲାଗିଅଛି। ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ରୂପ ନେବ ବୋଲି ଜଣାପଡ଼ିଅଛି। କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ଉପରେ ସରକାର କଲେ ନୂଆ ନିୟମ, ଦେଶରେ ସବୁ ଗ୍ରାହକଙ୍କୁ ମିଳିବ ଏହି ସୁବିଧା। ତେବେ ପ୍ରତ୍ୟେକ ଘରେ ରନ୍ଧନ ଗ୍ୟାସ୍ ମହଜୁଦ ରହିଅଛି। କେତେବେଳେ ଦେଶରେ ଗ୍ୟାସ୍ ଦର ବଢ଼ିଯାଉଛି ତ କେତେବେଳେ ସରକାର ଏହାକୁ କମାଇ ଦେଉଛନ୍ତି। ଏହା ବ୍ୟତୀତ ସିଲିଣ୍ଡରକୁ ନେଇ ମଧ୍ୟ ବେଳେବେଳେ ସମସ୍ୟା ଦେଖାଯାଉଅଛି। ତେବେ ସରକାର ଏଲପିଜି ସିଲିଣ୍ଡରରେ ଏମିତି କିଛି ନୂଆ ନିୟମ ଆଣିଛନ୍ତି, ଯାହାକି ସବୁ ଗ୍ରାହକ ଏହି ସୁବିଧାଟି ପାଇପାରିବେ। ଯଦି ଆପଣଙ୍କ ଘରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଅଛି, ତେବେ ଏହି ସୁବିଧା ଆପଣଙ୍କୁ ସହଜରେ ମିଳିପାରିବ। ତେବେ Indian oil corporation limited company ତରଫରୁ କ୍ୟୁଆର୍ କୋଡ୍ ସିଲିଣ୍ଡରକୁ ବଜାରରେ ଲଞ୍ଚ କରାଯାଇଅଛି। ଏହି ମାଧ୍ୟମରେ ଆପଣ ଏହାକୁ ଟ୍ରାକ୍ ଏବଂ ଟ୍ରାସ୍ କରିପାରିବେ। ଇଣ୍ଡିଆନ୍ ଅଏଲ୍ର ଚେୟାରମ୍ୟାନ୍ ଶ୍ରୀକାନ୍ତ ମାଧବ କହିଅଛନ୍ତି ଯେ ଆଗାମୀ 3 ମାସ ମଧ୍ୟରେ ପ୍ରତ୍ୟେକ ଘରର ଗ୍ୟାସ୍ ସିଲିଣ୍ଡର କ୍ୟୁଆର୍ କୋଡ୍ ଲଗାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ୱାର୍ଲଡ ଏଲ୍ପିଜି ୱିକ୍ 2022ର ଯୋଜନାକୁ ନେଇ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଅଛନ୍ତି, ଏହା ହେଉଛି ଲୋକମାନଙ୍କ ପାଇଁ ବିରାଟ ପରିବର୍ତ୍ତନ, କାରଣ ଏଥିରେ ଲୋକେ ନିଜର ଗ୍ୟାସ୍ ସିଲିଣ୍ଡରକୁ ଟ୍ରାକ୍ ଏବଂ ଟ୍ରାସ୍ କରିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 7 ତାରିଖରୁ କେନ୍ଦୁଝରରେ ଧାନ ସଂଗ୍ରହ। କେନ୍ଦୁଝର ଜିଲ୍ଲାରେ 2022-2023 ଖରିଫ ବର୍ଷର ଏଫ୍କ୍ୟୁଏ ମାନରେ ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ଚଳିତ ନଭେମ୍ବର 16 ତାରିଖ ବୁଧବାର ପୂର୍ବାହ୍ନରେ ଦରବାର ହଲ୍ଲାଠାରେ ଅନୁଷ୍ଠିତ ହୋଇଅଛି। ଏହି ବୈଠକରେ ଘସିପୁରାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାଗରିକା ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ସୁଷମା ବିଲୁଙ୍ଗ, କେନ୍ଦୁଝର କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି କାନନ ବିହାରୀ ପହି, କେନ୍ଦୁଝର ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ବେସାମରିକ ଯୋଗାଣ ଅଧିକାରୀ ବସନ୍ତ କୁମାର ପଣ୍ଡାଙ୍କ ସମେତ ଯୋଗାଣ ଓ ସମବାୟ ବିଭାଗର ଅଧିକାରୀ, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ, ଏଫ୍ସିଆଇ କର୍ମକର୍ତ୍ତା, ମିଲର ଏବଂ ଚାଷୀ ପ୍ରତିନିଧିମାନେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଅଛନ୍ତି। ପ୍ରାରମ୍ଭରେ ସମସ୍ତଙ୍କୁ ସ୍ୱାଗତ ଜଣାଇଲେ ଜିଲ୍ଲାପାଳ ଶ୍ରୀ ଠାକରେ। ରାଜ୍ୟ ସରକାରଙ୍କ ଧାନ ସଂଗ୍ରହିତ ନୀତି ସମ୍ପର୍କରେ ଆଲୋକପାତ କରି ଶୃଙ୍ଖଳିତ ଭାବରେ ଧାନ ସଂଗ୍ରହ ପ୍ରକ୍ରିୟା ପରିଚାଳନା ନିମନ୍ତେ ଯୋଗାଣ, ସମବାୟ ଓ କୃଷି ବିଭାଗର ଅଧିକାରୀ କର୍ମଚାରୀମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଉପରେ ଗୁରୁତ୍ୱାରୋପ କରିଅଛନ୍ତି। ପରବର୍ତ୍ତୀ ଖବର, Group B, Group C, Group D regular କର୍ମଚାରୀଙ୍କୁ ମିଳିବ ସଂଶୋଧିତ ବେତନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ତେବେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବ ବୋଲି ଗତ ଅକ୍ଟୋବର ମାସ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏହାପରେ 16 ତାରିଖ ଦିନ ଏନେଇ ରାଜ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। Group B, Group C, Group ଡିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଯାଇ ନିୟମିତ କରାଯିବ ବୋଲି କୁହାଯାଇଅଛି। ତେବେ ରେଗୁଲାର କର୍ମଚାରୀମାନେ ଏବେ କେତେ ଦରମା ପାଇବେ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ସ୍ଥାୟୀ ନିଯୁକ୍ତି ପାଇଁ ତିନି ବର୍ଗର କର୍ମଚାରୀମାନଙ୍କୁ ସଂଶୋଧିତ ଦରମା ମିଳିବ। କର୍ମଚାରୀଙ୍କ ବେତନ ନିର୍ଦ୍ଧାରଣ ନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଆଧାରରେ ନୂତନ ବେତନ ହାର ଧାର୍ଯ୍ୟ ନିମନ୍ତେ ସମସ୍ତ ବିଭାଗକୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ଜଣାପଡ଼ିଅଛି। ଗତ ମାସ 17 ତାରିଖରୁ ତିନି ବର୍ଗର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସ୍ଥାୟୀ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ହିଜାବ ବିରୋଧୀ ଆନ୍ଦୋଳନ ସମୟରେ ଗୁଳିମାଡ଼, 5 ଜଣ ମୃତ, 10 ଜଣ ହୋଇଛନ୍ତି ଆହତ।
ତେବେ ହିଜାବ ମାମଲାକୁ ନେଇ ଭାରତ ତଥା ଅନ୍ୟ ଦେଶରେ ବିଭିନ୍ନ ସମୟରେ ବିଦ୍ରୋହ ଦେଖିବାକୁ ମିଳିଥାଏ। ଏହାକୁ କିଛି ଲୋକ ସମର୍ଥନ କରୁଥିଲା ବେଳେ କିଛି ଲୋକ ବିରୋଧ ମଧ୍ୟ କରୁଅଛନ୍ତି। ତେବେ ଏହାରି ମଧ୍ୟରେ ହିଜାବକୁ ନେଇ ଇରାନରୁ ଏକ ଛାତିଥରା ଖବର ବର୍ତ୍ତମାନ ସାମ୍ନାକୁ ଆସିଅଛି, ଯାହାକି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଅଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଇରାନରେ ହିଜାବ ବିରୋଧୀ ଆନ୍ଦୋଳନ ସମୟରେ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଅଛନ୍ତି। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଘଟଣାଟି ଇରାନର ଦକ୍ଷିଣ ପଶ୍ଚିମ ସହରରେ ଥିବା ଇଜେହଠାରେ ଘଟିଅଛି। ସେଠାରେ ହିଜାବ ବିରୋଧୀ ଆନ୍ଦୋଳନ କରୁଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଆଖିବୁଜା ଗୁଳିମାଡ଼ କରିଅଛି, ଯେଉଁ କାରଣରୁ 5 ଜଣ ଆନ୍ଦୋଳନକାରୀ ଘଟଣାସ୍ଥଳରେ ହିଁ ଟଳି ପଡ଼ିଛନ୍ତି। ତେବେ ମୃତକଙ୍କ ମଧ୍ୟରୁ ଜଣେ ଶିଶୁ ଓ ଜଣେ ମହିଳା ଥିବା ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଆଜି ସରିଯିବ ବାଲିଯାତ୍ରା, ଯୋଗ ଦେବେ ରାଜ୍ୟପାଳ। ତେବେ ଆଜି ଉଦଯାପିତ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ଗତ 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ବାଲିଯାତ୍ରା ବୁଧବାର ଦିନ ଶେଷ ହେବାକୁ ଥିବାବେଳେ ପ୍ରଶାସନିକ ନିଷ୍ପତ୍ତି କ୍ରମେ ଏହାକୁ ଗୋଟିଏ ଦିନ ବୃଦ୍ଧି କରାଯାଇଥିଲା। ଅର୍ଥାତ୍ ଆଜି ଉଦଯାପନୀ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେବାର କାର୍ଯ୍ୟକ୍ରମଟି ରହିଅଛି। ଚଳିତ ବର୍ଷ ଅନେକ ଦୃଷ୍ଟିରୁ କଟକ ବାଲିଯାତ୍ରା ଇତିହାସ ରଚିଅଛି। ସର୍ବାଧିକ 10 ଦିନ ଧରି ଚଳିତ ବର୍ଷ ବାଲିଯାତ୍ରା ଆୟୋଜିତ ହୋଇଥିବା ବେଳେ କଟକ ବାଲିଯାତ୍ରା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ବାଲିରେ ନିଜର ବକ୍ତବ୍ୟରେ ସ୍ୱତନ୍ତ୍ର ବର୍ଣ୍ଣନା କରିବା ଏବଂ କାଗଜ ଡଙ୍ଗା ପ୍ରସ୍ତୁତିରେ କଟକର ଛାତ୍ରଛାତ୍ରୀ ବିଶ୍ୱ ରେକର୍ଡ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାର ଘଟଣା ଚର୍ଚ୍ଚାର ପ୍ରସଙ୍ଗ ହୋଇଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ଇନ୍ କଟକ ଭଳି ଅନେକ ଅଭିନବ ଆଉ ଆକର୍ଷଣୀୟ ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ ଭିଡ଼ ଆଉ ବ୍ୟବସାୟୀ ପୂର୍ବ ସମସ୍ତ ରେକର୍ଡକୁ ଟପି ଯାଇଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ, କେତେ ଅଛି ଜାଣନ୍ତୁ। ତେବେ ଆଜି କିଛିଟା ପରିବର୍ତ୍ତନ ହୋଇଛି ତୈଳର ଦର। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 3 ପଇସା ହୋଇଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାର ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲର ଦାମ 94 ଟଙ୍କା 24 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଫସଲ ବୀମାକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ବରଗଡ଼ ଜିଲ୍ଲା କୃଷି ପ୍ରତିନିଧି ଦଳ ବୁଧବାର ଦିନ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ସାକ୍ଷାତ କରିଛନ୍ତି। 2021 ମସିହା ଖରିଫ ଋତୁ ମରୁଡ଼ିରେ କ୍ଷତିପୂରଣକୁ ନେଇ ଘରୋଇ ବୀମା କମ୍ପାନୀ ଏବଂ ଓଡ଼ିଶା ସରକାରୀ ଅଧିକାରୀମାନଙ୍କ ଚଞ୍ଚଳକତା ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଅଛନ୍ତି। ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶା ସରକାରୀ ଅଧିକାରୀଙ୍କ ଦ୍ୱାରା ତ୍ରୁଟିପୂର୍ଣ୍ଣ ଶସ୍ୟ କାଟ ପରୀକ୍ଷଣ, ଘରୋଇ ବୀମା କମ୍ପାନୀଗୁଡ଼ିକର ଅସାଧୁ ଉପାୟ ଅବଲମ୍ବନ ଉପରେ ତଦନ୍ତ ପାଇଁ ଦାବି କରିଛନ୍ତି। ଅସାଧୁ ମେଣ୍ଟ ଯୋଗୁଁ ଉପଯୁକ୍ତ କାରିଗରୀର ଉପଯୋଗ କରାନଯାଇ ଶସ୍ୟ କାଟ ପରୀକ୍ଷଣ କରାଯାଇଅଛି ଓ ଉପଯୁକ୍ତ ବୀମା ରାଶି ପୈଠ କରାଯାଇ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ସାମ୍ବାଦିକମାନଙ୍କୁ କହିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମାରେ କେନ୍ଦ୍ର ସରକାର ନିଜ ଅଂଶଧନ ରାଜ୍ୟ ସରକାର ଓ ବୀମା କମ୍ପାନୀକୁ ଦେଇଥାନ୍ତି। ରାଜ୍ୟ ସରକାର ମାଗିବା ପୂର୍ବରୁ କେନ୍ଦ୍ର ସରକାର ଏହାକୁ ପଠାଇବା ପାଇଁ ପ୍ରୟାସ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ ନେଇ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ବୀମା କମ୍ପାନୀ ଚୟନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଅଛି। ଓଡ଼ିଶା ସରକାରଙ୍କ ଦ୍ୱାରା ବୀମା କମ୍ପାନୀଗୁଡ଼ିକର ଚୟନ କରାଯାଇଅଛି। ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିରେ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ହେଲା ନିଜେ ଫସଲ କ୍ଷତି ସର୍ଭେ କରି କମ୍ପାନୀଗୁଡ଼ିକୁ ପ୍ରଦାନ କରିବା। କମ୍ପାନୀ ଓ ରାଜ୍ୟ ସରକାରଙ୍କ ଆକଳନରେ ଯଦି କୌଣସି ଦ୍ୱନ୍ଦ୍ୱ ଉପୁଜେ, ତାହେଲେ କେନ୍ଦ୍ର ସରକାର ମଧ୍ୟସ୍ଥତା କରି ସମାଧାନ କରିଦେଇଥାନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 30% ବୃଦ୍ଧି ଅନୁମାନ, ଅନଲାଇନ୍ ଗେମିଂ ନିୟମରେ ହୋଇପାରେ ପରିବର୍ତ୍ତନ। ତେବେ ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ମଝିରେ ପ୍ରତ୍ୟକ୍ଷ କର ସଂଗ୍ରହ ପ୍ରାୟ 30% ବୃଦ୍ଧି ହୋଇଯିବ। Central Board of Direct Tax ସିବିଡିଟିର ଅଧ୍ୟକ୍ଷ ନୀତିନ ଗୁପ୍ତାଙ୍କ କହିବା ଅନୁସାରେ ଟ୍ୟାକ୍ସ ସଂଗ୍ରହ ଲକ୍ଷ୍ୟରେ ପ୍ରାୟ 30% ଅତିକ୍ରମ କରିବ ବୋଲି ଆଶା କରାଯାଉଅଛି। ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ୍ ଟିକସ ଛାଡ଼କୁ ରୋକିବା ପାଇଁ ଅନଲାଇନ୍ ଖେଳ ସହ ଜଡ଼ିତ ଟିଡିଏସ୍ ନିୟମକୁ ପରିବର୍ତ୍ତନ କରାଯାଇପାରିବ ବୋଲି ସେ କହିଅଛନ୍ତି। ବର୍ତ୍ତମାନ ଅନଲାଇନ୍ ଗେମିଂରେ 10% TDS କାଟିବାର ବ୍ୟବସ୍ଥା ଅଛି। ସିବିଡିଟି ମୂଲ୍ୟ କହିଅଛି ଯେ ବିଭାଗ ଏହି ନିୟମରେ ସମୀକ୍ଷା କରିବାକୁ ବିଚାର କରୁଅଛି। ସମୀକ୍ଷା ସମୟରେ ଏହି ନିୟମ ଗୁଡ଼ିକ ଆଗକୁ ବଢ଼ିବା ଉଚିତ କି ସେଗୁଡ଼ିକରେ ପରିବର୍ତ୍ତନ କରାଯିବା ଉଚିତ କି ନାହିଁ, ତାହା ପର୍ଯ୍ୟନ୍ତ ସ୍ଥିର ହେବ। ସଂଗ୍ରହର ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତା ଆର୍ଥିକ ବର୍ଷ 2023-24 ପାଇଁ ବଜେଟ୍ ଲକ୍ଷ୍ୟ ମଧ୍ୟ ଅଧିକ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଗଲା। ତେବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକଟି ହେଉଛି ଗଞ୍ଜେଇ ଚାଷର ପେଣ୍ଠସ୍ଥଳୀ। ବର୍ତ୍ତମାନ ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାମାଳ ପୋଲିସ ଆକ୍ସନ ମୋଡରେ ଆସି ବେଆଇନ ଗଞ୍ଜେଇ ଗଛ କାଟି ନଷ୍ଟ କରିବା ପ୍ରୟାସ ଜାରି କରିଛନ୍ତି। ଏହି କ୍ରମରେ କଣ୍ଟାମାଳ ରେଞ୍ଜର ଅଧୀନ ଲମ୍ବସ୍ତରୀ ପଞ୍ଚାୟତ ଅନ୍ତର୍ଗତ ଖମାର ଖଇରାମାଲ ସଂରକ୍ଷିତ ଜଙ୍ଗଲରୁ ବ୍ୟାପକ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଅଛି। କଣ୍ଟାମାଳ ଥାନାଧିକାରୀ ନଳିକାନ୍ତ ଦାସଙ୍କ ନେତୃତ୍ୱରେ ବୁଧବାର ସମସ୍ତ କର୍ମଚାରୀ ମିଳିତ ଚଢ଼ାଉ କରି 37 ଏକର ଜାଗାରେ ଚାଷ ହୋଇଥିବା ପାଖାପାଖି 55,500 ଗଞ୍ଜେଇ ଗଛ କାଟିବା ଏବଂ ପୋଡ଼ି ନଷ୍ଟ କରିଦେଇଥିଲେ। ଏ ସମ୍ପର୍କରେ ଥାନାରେ କେସ୍ ନମ୍ବର 175/22ରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ହୋଇଥିବା ଥାନାଧିକାରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।